ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ କାହାଣୀ କହିବା ପାଇଁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଅନେକ ଦିନ ତଳର କଥା। ଜଣେ ବ୍ୟକ୍ତି ଗୋଟେ ରାସ୍ତା ଦେଇ ଯାଉଥିଲା। ଯାଉ ଯାଉ ଦେଖିଲା ରାସ୍ତା କଡ଼ରେ ବନ୍ଧା ହୋଇଥିବା ହାତୀକୁ। ହଠାତ୍ ରହିଗଲା। ସେ ଦେଖିଲା ହାତୀର ଆଗ ପାଦରେ ଗୋଟେ ରସି ବନ୍ଧା ହୋଇଛି। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ହାତୀ ପରି ବିଶାଳକାୟ ଜୀବ ଲୁହା ଜଞ୍ଜିରରେ ବନ୍ଧା ହେବା ବଦଳରେ ଗୋଟେ ଛୋଟ ରସିରେ ବନ୍ଧା ହୋଇଛି। ହାତୀ ଯେବେ ଚାହିଁବ ସେ ରସିକୁ ଛିଡ଼େଇ ଦେଇ ଯାଇପାରିବ। ବ୍ୟକ୍ତିଟି ହାତୀ ପାଖରେ ଥିବା ମାହୁନ୍ତକୁ ପଚାରିଲା, ହାତୀ କେମିତି ଶାନ୍ତିରେ ଛିଡ଼ା ହୋଇଛି? ସେ ରସିକୁ ଛିଡ଼େଇ ଦେଇ ଯାଇପାରୁନି କାହିଁକି? ମାହୁନ୍ତଟି ଉତ୍ତରରେ କହିଲା, ଏ ହାତୀମାନଙ୍କୁ ଛୋଟବେଳୁ ଏ ରସିରେ ବନ୍ଧା ହୁଏ। ସେ ସମୟରେ ଏ ହାତୀମାନଙ୍କ ପାଖରେ ଏତେ ଶକ୍ତି ନଥାଏ ଯେ ସେ ରସିକୁ ଛିଡ଼େଇ ଦେଇ ଯାଇପାରିବେ। ବାରମ୍ବାର ଚେଷ୍ଟା କଲା ପରେ ଛିଡ଼େଇ ନପାରିବାରୁ ଏମାନଙ୍କୁ ବିଶ୍ୱାସ ହୋଇଯାଏ ଯେ ସେ ରସିକୁ ଆଉ ଛିଡ଼େଇ ପାରିବେ ନାହିଁ। ଆଉ ବଡ଼ ହେଲା ପରେ ବି ବିଶ୍ୱାସ ରୁହେ ସେ ରସିକୁ ଛିଡ଼େଇ ପାରିବେ ନାହିଁ। ଏଥିପାଇଁ ସେ ରସିକୁ ଛିଡ଼େଇବା ପାଇଁ କେବେ ଚେଷ୍ଟା କରନ୍ତିନି। ବ୍ୟକ୍ତିଟି ଆଶ୍ଚର୍ଯ୍ୟ ହୋଇଗଲା, ଏଥିପାଇଁ ଏ ଶକ୍ତିଶାଳୀ ଜୀବ ବନ୍ଧନକୁ ଛିଡ଼େଇ ପାରୁନାହିଁ। ଏକଥାରେ ବିଶ୍ୱାସ କରନ୍ତି ଏ ବନ୍ଧାକୁ ଛିଡ଼େଇ ପାରିବେ ନାହିଁ। ସାଙ୍ଗମାନେ, ଏଥିଲାଗି ଏକଥା କହିଲି, ଏ ହାତୀମାନଙ୍କ ପରି ଆମେମାନେ ମଧ୍ୟ ପ୍ରଥମ ମିଳିଥିବା ଅସଫଳତା କାରଣରୁ ଏହା ମାନି ନିଅନ୍ତି ଆମେମାନେ ଏ କାମ ଆଉ କରିପାରିବା ନାହିଁ। ଆଉ ଆମେମାନେ ବନେଇଥିବା ମାନସିକ ବନ୍ଧନରେ ପୁରା ଜୀବନ ବିତେଇ ଦିଅନ୍ତି। ମନେ ରଖିବେ ସାଙ୍ଗମାନେ, ଅସଫଳ ଜୀବନର ଗୋଟେ ହିସ୍ସା, ଆଉ ବାର ବାର ଚେଷ୍ଟା କଲା ପରେ ସଫଳତା ମିଳେ। ଆଉ ଯଦି ଆପଣମାନେ ଏ ଅସଫଳତା ଜଞ୍ଜିରରେ ବନ୍ଧା ହୋଇଛନ୍ତି, ତାହା ଛିଡ଼େଇ ଦିଅନ୍ତୁ ଆଉ ଚେଷ୍ଟା ଜାରି ରଖନ୍ତୁ, ସଫଳତା ସୁନିଶ୍ଚିତ ମିଳିବ। ଜୟ ହିନ୍ଦ।